ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ 19 ବର୍ଷ ପରେ ଆଜି ହାଇକୋର୍ଟରେ ଶୁଣାଣି। ମୁଖ୍ୟ ଅଭିଯୁକ୍ତ ବିବନ ଗିରଫ ପରେ ସାମ୍ନାକୁ ଆସିଛି ପୁରୁଣା ମାମଲା। ସିବିଆଇର ବିଫଳତା ଏବଂ ତଦନ୍ତରେ ଶିଥିଳତା ନେଇ ହାଇକୋର୍ଟ ଯାଇଥିଲେ ପୀଡ଼ିତା। ନିଆରା ଭଲ ପାଇବାର ନୂଆ ଇତିହାସ। ବନ୍ଧୁ ସରୋଜକୁ ବିବାହ କରିବେ ଏସିଡ୍ ପୀଡ଼ିତା ପ୍ରମୋଦିନୀ। ସେପଟେ ରାଜସ୍ଥାନରେ ହେବ ଓଲିଉଡର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ମ୍ୟାରେଜ୍ ସେରିମନି। ଆମ୍ବୁଲାନ୍ସ ଅପହରଣ ଅଭିଯୋଗ। ରୋଗୀଙ୍କୁ କଟକ ବଦଳରେ ବାଲେଶ୍ୱର ନେଉଥିଲା 108 ଆମ୍ବୁଲାନ୍ସ। ଅସୁସ୍ଥ ଶିଶୁ ଏବଂ ବାପା ମାଙ୍କୁ ଅନ୍ୟ ରାଜ୍ୟକୁ ନେଇଯାଉଥିବା ଅଭିଯୋଗ। ଡ୍ରାଇଭର ଏବଂ ଫାର୍ମାସିଷ୍ଟ ଥାନାରେ ଅଟକ। ଟିକା ନେଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଏମ୍ସରେ ଦିଆଗଲା ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ କୋଭାକ୍ସିନ୍ ଡୋଜ୍। ଆଜିଠୁ ବୟସ୍କ ଏବଂ ବହୁବିଧ ରୋଗରେ ଆକ୍ରାନ୍ତଙ୍କୁ ଦିଆଯାଉଛି ଟିକା। ଜାଣିବା କେମିତି କରିବେ ପଞ୍ଜୀକରଣ। ଏବଂ ରାଜଧାନୀର ବୁଲେଟ୍ ରାଣୀଙ୍କୁ ସବୁଠି ପ୍ରଶଂସା। ସାହସିକତା ପାଇଁ କମିଶନରେଟ୍ ପୋଲିସ କରିବ ସମ୍ମାନିତ। ମୋବାଇଲ ଲୁଟ୍ ବେଳେ ଡୁମଡୁମାରେ ଲୁଟେରାଙ୍କୁ କାବୁ କରିଥିଲେ ରିନୁ।